ହେଇଗଲା ଛତୁ ମସଲା ଆମର ପ୍ରସ୍ତୁତ ହେଇଗଲା। ଛତୁ, ପାଳ ଛତୁ କଢ଼ ଏଗୁଡ଼ାକ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ମାଛମାନେ ବି ଭଲରେ ଅଛନ୍ତି। ଆଉ ମୁଁ ଆଜି ସକାଳୁ ସକାଳୁ, ଆଜି ଗୁରୁବାର, ଛୁଇନାଡ଼ି ଆଳୁ ବାଇଗଣ ତରକାରୀ କରିବି ଆଉ ଗୋଟେ ପାଳ ଛତୁ କଢ଼ ଯେଉଁ, ତାକୁ କ'ଣ ଗୋଟେ ଭଜା କରିବି କି ମସଲା ଦେଇ ଭଜା କରିବି। ଆଉ ଗୋଟେ ମାନେ এখন ତ ଡିସାଇଡ଼୍ ହେଇନି। ଚାଲନ୍ତୁ, ଆଗରୁ ରୋଷେଇବାସ କରିଦିଏ, କାରଣ ବହୁତ ଜୋର ଗରମ ହେଉଛି। ସକାଳୁ ସକାଳୁ ଗାଧେଇକି ଆସିକି ଝାଳରେ ବୁଡ଼ି ଯାଉଛି। ଚାଲନ୍ତୁ ରୋଷେଇ କରିଦେବି। ମାନେ ମୁଁ ଆଗେ ଆଳୁ, ଛୁଇନାଡ଼ି, ବାଇଗଣକୁ କାଟିଦିଏ, ଛତୁଟାକୁ କାଟିଦିଏ, ତାପରେ ଦେଖେଇବି ରୋଷେଇ। ଛୁଇନାଡ଼ି ଏଇଠି ରହିଛି, ଆଳୁ ବାଇଗଣ ସବୁ ରହିଛି। ଆଉ କାଟିବି। ପନିକିଟା କେଉଁଠି ରଖିଛି ମୁଁ ଭିତରେ, ବାହାର କରିନେବା। ହାଫ୍ କେଜି ଛତୁ ଅଛି, 130 ଟଙ୍କା। ଛତୁକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏଇଟା ଅଦା ରସୁଣ ପେଷ୍ଟ, ପିଆଜ ସବୁ କାଟିକି ରଖିଛି, ଏହାକୁ ଗୋଳେଇବି। କିନ୍ତୁ ଆଗେ ଛୁଇନାଡ଼ି ଆଳୁ ତରକାରୀଟାକୁ ମାନେ ସିଝେଇ ଦେଉଛି। ଆଗେ ବସେଇ ଦେଇକି ତାପରେ ମ୍ୟାରିନେସନ୍ କରିବି। ମସଲା ପୁରା ଚକୁଡ଼ିକି ଯେମିତି କରି ଭାଜିବି। ଆଉ ପାଣି ବସେଇ ଦେଇଛି କଢ଼େଇରେ, ଛୁଇନାଡ଼ି ଆଳୁ ସିଝେଇବି। ପାଣି ଦେଖନ୍ତୁ ଫୁଟିଗଲାଣି, ଏବେ ଦେଇଦେବା ପରିବାକୁ। ଧୋଇକି ରଖିଥିଲି ସବୁ ପରିବା ଦେଇଦେବା। ଟମାଟୋ ସବୁ ଏକାଥରେ ଦେଇଦେବି। ହଳଦୀ ଲୁଣ ମୁଁ ଦେଇଦେଇଛି, ପାଣିରେ ଫୁଟୁଛି ଯେଉଁ, କଭର୍ କରିଦେଲି, ସିଝିଯାଉ। ଛତୁଟାକୁ ମ୍ୟାରିନେସନ୍ କରିଦେବା। ଛତୁ ହଳଦୀ ଲୁଣ ଦେଇଦେବା, କଟା ପିଆଜ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ ଟିକେ ବେଶୀ କରିଦେବା। ଦେଇକି ଭଲ ଭାବରେ ଚକୁଟି ନେବା। ମ୍ୟାରିନେସନ୍ ହେଇଗଲା, ମ୍ୟାରିନେସନ୍ କରି ରଖିଥିଲି। ତରକାରୀଟା ଫୁଟିକି ସେଇଟା ମାନେ ଛୁଙ୍କ ଦେଇ ସାରିଲା ପରେ, ବଘାରି ସାରିଲା ପରେ ଛୁଇଁଆଡ଼ି ଆଳୁ ତରକାରୀ ସେଇଟା ବନେଇବି। ପୁରା ମଟନ୍ ଭଳିଆ ନା, ବହୁତ ପାଣି ମାରି ଏତିକି ଟିକେ ହେଇଯିବ। ଏତିକି ଛତୁ ପୁରା ଅଳ୍ପ ଟିକେ ହେଇଯିବ। ସିଝିଗଲାଣି, ଦେଖନ୍ତୁ ସିଝିଗଲାଣି, ବାହାର କରିନେବା। ବଘାରି ନେବା, ଛୁଙ୍କ ଦେଇଦେବା। ବଘାରି ନେବା, ଛୁଙ୍କ ଦେଇଦେବା। କରିନେଲି, ଏବେ ସୋରିଷ ତେଲ ଦେଇଦେବା। ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ସୋରିଷ ମସଲା, ଲଙ୍କା ପାଉଡ଼ର, ମସଲା ହେଇଗଲା, ସିଝାକୁ ଦେଇଦେଲି। ଟିକେ ଜିରା ପାଉଡ଼ର ଦେଇଦେବା। ଛୁଙ୍କ ଦେଇଦେଲି, ସଜନା ନାଡ଼ି ଆଳୁ ତରକାରୀଟାକୁ ଦେଇଦେଲି ଛୁଙ୍କ। ଭାତଟା ହେଇଯିବ, 2ଟା ହେଲା ପରେ ଛତୁଟା ବନେଇଦେବି ଆଉ ଆଳୁ ଚକଟା ଟିକେ କରିକି ଖାଇଦେବୁ। ଆଉ ସିଏ ଆଜି ଆସିବେ, ଆସିକି ଆଉ ଗୋଟେ ଜାଗାରେ ଟୁର୍ ଯିବେ ନା, ଆସିଲେ ସାଙ୍ଗରେ ଖାଇବୁ। ଟାଇମ୍ ବି ହେଇନି, ବହୁତ ଶୀଘ୍ର ମୁଁ ରୋଷେଇ କରିଦେଲି, କାରଣ ଗରମ ହେଉଛି, ଖରାବେଳେ କିଏ ରୋଷେଇ କରିବ?
10ଟା, 10:30 ସୁଦ୍ଧା ରୋଷେଇ ଯେମିତି ସରିଯିବ। ତରକାରୀ ହେଇଗଲା, ଛୁଇନାଡ଼ି ଆଳୁ ବାଇଗଣ ତରକାରୀ। ଆଜି ଗୁରୁବାର ତ, ଛତୁଟା ବନେଇବା। ଆଉ ଆମେ ତ ଦେଇଥିଲେ ଛତୁରେ ମ୍ୟାରିନେସନ୍ କଲାବେଳେ ସୋରିଷ ତେଲ ଦେଇଥିଲେ। ମୁଁ ଟିକେ ରିଫାଇନ୍ ଦେଉଛି। ସୋରିଷ ତେଲ ଅଛି, କିନ୍ତୁ ମୁଁ ବଟଲରେ ନାହିଁ, ସେଥିପାଇଁ ଦେଉଛି। କେତେ ପାଣି ଦେଖନ୍ତୁ ବାହାରିଛି। ଲଙ୍କା ପାଉଡ଼ର ଦିଆହେଇନି, ଲଙ୍କା ପାଉଡ଼ର ଦେବା, ଟିକେ ତୀଖା ତୀଖା ବନେଇବା। ତା ଘର ଲଙ୍କା ପାଉଡ଼ର 2 ଚାମଚ ଦେଇଦେଲି। ଛତୁ ମସଲା ବନା ହେଉଛି, ପାଳ ଛତୁ ମସଲା। ହେଇଗଲା ଛତୁ ମସଲା ଆମର ପ୍ରସ୍ତୁତ ହେଇଗଲା। ଛତୁ, ପାଳ ଛତୁ କଢ଼ ଏଗୁଡ଼ାକ। ତମେ ଖାଉନ, ଖାଅ।